ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ଅକ୍ଟୋବର ଆସିଲା, ମନରେ ଭୟ ବଢ଼ିଲା। ଦୁର୍ଗା ପୂଜାରେ ହେବ ବଡ଼ ବାତ୍ୟା। ଏବେଠୁ ଡରାଇଲାଣି ବାତ୍ୟା ଲା-ନିନା। ଦର୍ଶକ ବନ୍ଧୁ, ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ଆଉ ମାତ୍ର ଦିନ କେଇଟାର କଥା, ତାପରେ ଓଡ଼ିଶାରେ ତାଣ୍ଡବ ରଚିବ ବର୍ଷା। କାରଣ ଏଥର ବି ଦୁର୍ଗା ପୂଜାରେ ହୋଇପାରେ ବାତ୍ୟା, ଯାହା ଓଡ଼ିଶାକୁ ବିପଦ ମାଡ଼ି ଆସିଲାଣି। ଏବେଠୁ ଡରାଇଲାଣି ବାତ୍ୟା ଲା-ନିନା। ହଁ, ଅକ୍ଟୋବର ମାସ ଯେତିକି ପାଖେଇ ଆସୁଛି, ବାତ୍ୟା ଭୟ ମନରେ ସେତିକି ଘାରୁଛି। କାରଣ ଏଥର ଦୁର୍ଗା ପୂଜାରେ ହେବ ବଡ଼ ବାତ୍ୟା। ସବୁ ବର୍ଷ ଭଳି ଏଥର ବି ଓଡ଼ିଶାରେ ହେବ ବଡ଼ ବାତ୍ୟା। ଆଉ ଏହାକୁ ନେଇ ଏବେଠୁ ଓଡ଼ିଶାବାସୀଙ୍କୁ ଡରାଇଲାଣି ବାତ୍ୟା ଲା-ନିନା। ଫନି ଠାରୁ ବି ଆହୁରି ଭୟଙ୍କର ହେବ ବାତ୍ୟା ଲା-ନିନା। ପୁରା ବୁଡ଼ିଯିବ ଓଡ଼ିଶା, ଭାସିଯିବ ଏଥରେ ଓଡ଼ିଶା। ହଁ, କେହି କୁଆଡ଼େ ଘରୁ ଯାଆନ୍ତୁ ନାହିଁ। ଯିଏ ଯେଉଁଠି ଅଛନ୍ତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଯଦି କେହି ବାହାରେ ଅଛନ୍ତି, ତେବେ ସୁରକ୍ଷିତ ସ୍ଥାନକୁ ପଳାନ୍ତୁ, କାରଣ ଓଡ଼ିଶାକୁ ଗ୍ରାସିଛି ବାତ୍ୟା ଦଶା। ହଁ, ଅକ୍ଟୋବର ମାସ ଆରମ୍ଭ ନ ହେଉଣୁ ବର୍ଷା ଦେଖାଇଲାଣି ତାର ତାଣ୍ଡବ। ଗତ କିଛି ଦିନ ଆକାଶରେ ଖରା ଦେଖିବା ପରେ ରାସ୍ତାଘାଟ ସବୁ ଶୁଖିଲା ପଡ଼ିଥିଲା। ଲୋକେ ଟିକେ ଆଶ୍ୱସ୍ତି ହେଇ ଘରୁ ବାହାରିଥିଲେ। ହେଲେ ବାତ୍ୟା ପୁଣି ଦେଖାଇଲା ତାର ତାଣ୍ଡବ। ଗତକାଲିଠାରୁ ଓଡ଼ିଶାରେ ନିର୍ଧୁମ ଛେଚୁଛି ବର୍ଷା, ତୁହାକୁ ତୁହା ହେଉଛି ବର୍ଷା। ଆଉ ଆଜି ଦିନ ଦ୍ୱିପହରରୁ ପ୍ରବଳ ଘଡ଼ଘଡ଼ି ବିଜୁଳି ମାରି ଛେଚୁଛି ବର୍ଷା। ରାସ୍ତାଘାଟ ପୁରା ପାଣି ସୁଅରେ ଭାସୁଛି। ଘୋଟି ଆସିଛି ଆକାଶରେ କଳା ବାଦଲ, ଆଉ ଚାରିଆଡ଼େ ଦିଶୁଛି ଅନ୍ଧାର, ଉଭେଇ ଯାଇଛି ସୂର୍ଯ୍ୟ। ହଁ, ଦିନ ଗୋଟେରୁ ପୁରା ଅନ୍ଧାର କରି ରଖିଛି ଆକାଶ। ଘୋଟି ଆସିଛି କଳା ବାଦଲ ଆକାଶରେ, ଆଉ ଦିଶୁନି କିଛି। ଆଉ ଏସବୁର ଲକ୍ଷଣ ମାଡ଼ି ଆସୁଛି ଓଡ଼ିଶାକୁ ବଡ଼ ବାତ୍ୟା। ହଁ, ଇଏ ପୁରା ବାତ୍ୟାର ଲକ୍ଷଣ। ବାତ୍ୟା ଯେମିତି ଆସିଲେ ଆକାଶର ରୂପ ବଦଳିଯାଏ, ଚାରିଆଡ଼ର ରଙ୍ଗ ବଦଳିଯାଏ, ଗଛପତ୍ର ସବୁ ସ୍ଥିର ହୋଇଯାଆନ୍ତି, ଠିକ୍ ସେମିତି ଏବେ ଦେଖାଯାଉଛି। ଆପେ ଆପେ ସବୁ କିଛି ଅନ୍ଧାର ହେଇଯାଉଛି। ଦିନ ଗୋଟେରୁ ରାସ୍ତାଘାଟ ପୁରା ଅନ୍ଧାର ହୋଇଯାଉଛି, କିଛି ବି ଦେଖାଯାଉନି। ଆଉ ଏବେ ଅକ୍ଟୋବର ପାଖେଇ ଆସିଲାଣି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ପ୍ରତିବର୍ଷ ଅକ୍ଟୋବର ଆସିଲେ ବଡ଼ ବାତ୍ୟା ହୁଏ। ଆଉ ଏଥର ଫନିଠୁ ବି ଏଇ ବାତ୍ୟା ଆହୁରି ବଡ଼ ହେବ। ଆଉ ଏ ଲା-ନିନା ବାତ୍ୟା ସବୁକିଛି ବୁଡ଼େଇ ଦେବ। ତେଣୁ ଯିଏ ଯେଉଁଠି ଅଛନ୍ତି, ଯିଏ ଯେମିତି ସ୍ଥିତିରେ ଅଛନ୍ତି, ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ନିଜ ନିଜ ଘରେ ରୁହନ୍ତୁ, ନିଜ ନିଜର ସୁରକ୍ଷିତ ସ୍ଥାନକୁ ବାଛନ୍ତୁ, ଆଉ ଘରୁ କେହି ବାହାରନ୍ତୁନି। ଏଥର ଦୁର୍ଗା ପୂଜାରେ ହେବ ବଡ଼ ବାତ୍ୟା। ପୂଜା ବି ଆଉ ଲୋକ ଦେଖିପାରିବେନି, କାରଣ ଦୁର୍ଗା ପୂଜା ଆରମ୍ଭ ଦିନରୁ ହିଁ ବାତ୍ୟା ଆରମ୍ଭ ହେବ, ଦୁର୍ଗା ପୂଜା ଶେଷରେ ହିଁ ସରିବ ବଡ଼ ବାତ୍ୟା। ହଁ ଦର୍ଶକ ବନ୍ଧୁ, ଏବେ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ବଡ଼ ବାତ୍ୟା। Bureau report, Biraja news.